ହ୍ୟାଲୋ ଷ୍ଟୁଡେଣ୍ଟସ୍, କ୍ଲାସ୍ 8 ପିଲାମାନେ, ଗଲା ଜଷ୍ଟ ଆମେ ସାରିଥିଲେ 1, 2, 3, 4 ଏକ୍ସରସାଇଜ୍ ସରିଯାଇଛି ଦୁଇଟା ଭିଡ଼ିଓରେ, 1, 2 ଆଉ 3, 4 ଯୋଡ଼ିଏ ଭିଡ଼ିଓ ସରିଛି, ପାର୍ଟ 1, ପାର୍ଟ 2। ଏଇଟା ପାର୍ଟ 3 ଭିଡ଼ିଓରେ ଆମେ ଦେଖିବା କ'ଣ ନା ଏକ୍ସରସାଇଜ୍ 8.1ର ପୁଣି ଆସିଲା question number 5 and 6। Okay, ପୁଣି ଧ୍ୟାନ ଦେଇ ଶୁଣିବ ସବୁବେଳେ। କ'ଣ କି ତୁମର ଗୋଟେ ଦେଖ ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି ଯେ ସବୁବେଳେ ଶୁଣିବାଟା ଇମ୍ପୋର୍ଟାଣ୍ଟ ହେଉଛି। ଶୁଣିବା, listen carefully, he not hearing, listen. Hear ମାନେ ତ ଆମେ ହିୟର ମାନେ ତ ଶୁଣିବା ନା ନା, ହିୟର ମାନେ ଶୁଣିବା, ଲିସନ୍ ଶୁଣିବା, ଦୁଇଟା କଥା ଅଲଗା ମିନିଂ। ଲିସନ୍ କେୟାରଫୁଲି ମାନେ ମନ ଧ୍ୟାନ ଦେଇକି ଶୁଣିବା କ'ଣ ହେଉଛି। ଏବେ ମୁଁ ବର୍ତ୍ତମାନ ଏଠି ପଢ଼ଉଛି, ବର୍ତ୍ତମାନ ବାହାରେ କାଉ ବୋବଉଛି, ଏଠି ରାସ୍ତା ଗାଡ଼ି ଯାଉଛି, ସବୁ ମୋତେ କାନକୁ ଶୁଭୁଛି, ସେଇଟା ହେଉଛି ହିୟରିଂ, not listening. ମୁଁ ତାକୁ ଧ୍ୟାନ ଦେଉନି କ'ଣ ହେଉଛି। ତ ଯେଉଁଟାକୁ ଧ୍ୟାନ ଦେଇକି ଶୁଣିବା ସେଟା ହେଉଛି listen. Listen carefully, not hear carefully. Listen ମାନେ ଶୁଣି, ମନ ଧ୍ୟାନ ଦେଇକି ବୁଝିକି ଶୁଣ ବା ଶୁଣ ଆଉ ବୁଝୁଥାଅ କ'ଣ ହେଉଛି। ତ ଏଇଟା ଶୁଣ ଯେ ଗୋଟେ କ୍ୱେଶ୍ଚିନ୍ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। Okay, if Chameli had ₹600 left, ଚମେଲି ପାଖରେ ଆଉ 600 ଟଙ୍କା ବାକି ରହିଲା କେତେବେଳେ? After spending 75% of her money, ତା ପଇସାର 75% ଖର୍ଚ୍ଚ କଲା ପରେ ତା ପାଖରେ ଆଉ ରହିଲା କେତେ? 600 ଟଙ୍କା। ବୁଝିପାରିଲ ତ? She had in the beginning, ତାର ତା ଆଗରୁ କେତେ ପଇସା ଥିଲା ତା ପାଖରେ? 75 ଖର୍ଚ୍ଚ କଲା ପରେ ଆଉ ରହିଲା 600 ଟଙ୍କା। ରହିଲା 600 ଟଙ୍କା ମାନେ that is equal to 25% ରହିଲା। 75% ଖର୍ଚ୍ଚ କରିଦେଲା। ଯେମିତି ଲେଖିପାରିବ ତମ ଇଚ୍ଛା। ଦେଖ, ମୁଁ ଦୁଇଟା ପ୍ରୋସେସରେ କରୁଛି। ଏଇଟା 5 number solution. If Chameli had ₹600 left after spending of her money, let Chameli had total money is equal to rupees X. ୟା ପାଖେ X ଥିଲା। According to question ଆମେ ଲେଖିଲେ କ'ଣ ନା 75% of her money spent, spending money କେତେ? That is equal to rupees କେତେ? 7, spending money 70%, 75% of X. So money left କେତେ ହେଲା? 25% of X. Okay, so money left is equal to, money left that is equal to 25% of X, that is equal to 600, given that rupees 600, this is left 600 given now. So that is equal to 25%, 25%, 25% 2500 କରିଦିଅ, 2500 into X is equal to 600. ତ 2500 କଟିଲେ 1 by 4 into X is equal to 600, rupees 600. So X is equal to rupees 600 into 4, that is equal to X is equal to rupees 2400 ଟଙ୍କା। ବୋର୍ଡ ଦେଖାଯାଉଛି ପିଲାମାନେ? ହଁ, ଦେଖାଯାଉଛି। 2400 ଟଙ୍କା। ଟିକେ ଲେଖିଦେବା। This is equal to 600 into 4, okay, that is equal to, ଏଟା ଲେଖିଦିଅ, 2400 ଟଙ୍କା। ଓକେ, ବୁଝିଗଲା ତ? ତଳ ଲାଇନଟା ଦେଖାଯାଉନି, ତଥାପି ଚଳିବ। ଓକେ, ତ ଇଏ ସରିଗଲା। କ'ଣ ବୁଝିଲ? 75% ସେ ଖର୍ଚ୍ଚ କରୁଛି, ବାକି 25% ରଖିଛି। ସେ 25% ହିଁ 600, ବୁଝିଲ? ତାମାନେ 2400 ଟଙ୍କା। She had in the beginning, thus she had rupees 2400 in the beginning, in the beginning. Okay, 2400 in the beginning. ବୁଝିହେଲା? She had 2400 in the beginning. Clear? ଇଏ ହେଲା କ'ଣ? 2400 ଟଙ୍କା। ଏଇଟା ହେଉଛି କ'ଣ?
If Chameli had rupees 600 and in the beginning, ବୁଝିହେଲା? ପୁରା କମ୍ପ୍ଲିଟଲି ଏଇ କ୍ୱେଶ୍ଚନ୍ ନମ୍ବର 5ଟା ବୁଝିପାରିଲ? ଆରେ, 75% ସେ ଖର୍ଚ୍ଚ କରିଛି ମାନେ 25% ସେ ରଖିଛି। ବୁଝିପାରୁଛ ନାଇଁ? ଯେଉଁମାନେ ପିଲାମାନେ ତୁମେ ବସୁଛ, ମୋ କଥା ଧ୍ୟାନ ଦେଇ ଶୁଣ, ହେଲା? ତୁମ ପ୍ୟାରେଣ୍ଟସ୍ ମାନେ ବା ତୁମ ବଡ଼ ଭାଇ ଦିଦିମାନେ, ସେମାନେ ତ ଏ ପାଠଟା ଜଲ୍ଦି ବୁଝିଯିବେ, ସେମାନଙ୍କ ପାଇଁ କଥା ନାହିଁ। ତୁମେ ଧ୍ୟାନ ଦେଇକି ପିଲାମାନେ ତୁମେ ବୁଝିବା ଦରକାର। ସାର୍ ମାନେ ବୁଝିବେ, ବଡ଼ ଭାଇ ବୁଝିବେ, ସମସ୍ତେ ବୁଝିବେ, ଛୋଟ ପିଲା ବୁଝିବା ଦରକାର। ତୁମେ କଥାଟା ଶୁଣ। ପ୍ରଥମେ କ'ଣ ହେଲା ନା, ତୁମକୁ କୁହାହେଲା ଯେ ଯେତେବେଳେ 600 ଟଙ୍କା ଆଫ୍ଟର ସ୍ପେଣ୍ଡିଂ ଲେଫ୍ଟ, ଏସବୁ ୱାର୍ଡ଼ ଯେଉଁମାନଙ୍କର ଇଂଲିଶ ଭଲ ହୁଏନି ବା ଇଂଲିଶ ୱାର୍ଡ଼ ଭଲ ହୁଏନି, ଇଂଲିଶ ଗ୍ରାମାର ଭଲ ହୁଏନି, ଇଂଲିଶ ୱିକ୍ ଥାନ୍ତି, ସେମାନେ ନ୍ୟୁମେରିକାଲ ପ୍ରୋବ୍ଲେମ୍ ବା ଯେଉଁ ୱାର୍ଡ଼ ପ୍ରୋବ୍ଲେମ୍ ଇଂଲିଶ ମ୍ୟାଥମେଟିକ୍ସର ବୁଝିବା ଭାରି ଡିଫିକଲ୍ଟ ହେବ। ତମେ ଜାଣିବା ଦରକାର ଯେ ଚମେଲି ହାଡ୍, ହାଡ୍ ମାନେ କ'ଣ ଥିଲା? ହାଡ୍ ଏଠି ଚମେଲି ହାଡ୍ ଏତିକି ଥିଲା ଲେଫ୍ଟ, ଏତିକି ହାଡ୍ ଲେଫ୍ଟ, ₹600 ଲେଫ୍ଟ ହେଲା। ତା ପାଖେ ବଞ୍ଚିଥିଲା ପଇସା। This is ₹600 left after spending, ଖର୍ଚ୍ଚ କଲା ପରେ, ଆଫ୍ଟର ସ୍ପେଣ୍ଡିଂ 75%। ଓକେ, ତ 75% ଖର୍ଚ୍ଚ କଲା ପରେ ଏଇଟା ରହିଲା, ତ ସରିଗଲା, ଇଏ ହେଇଗଲା। ତାପରେ ଆମେ ରହିଲା ଦେନ୍ ଅଫ୍ ମାନେ how much did she have in the beginning? ଆଗରୁ କେତେ ପଇସା ଥିଲା, ଖର୍ଚ୍ଚ କଲା ଏତିକି, ରହିଲା ଏତିକି, ତାହେଲେ ଟୋଟାଲ କେତେ ପଇସା ଥିଲା, ଏଇଟା ହିସାବ। ବୁଝିପାରିଲ? ହଁ, ଓକେ। ଏବେ ଆମେ ସେକେଣ୍ଡଟା କରିବା। ମୁଁ ଏଇଟା ୱାଶ୍ କରିଦେଉଛି, ଫଟାଫଟ ନୋଟ୍ କର, ତାପରେ ମୁଁ ୱାଶ୍ କରିଦେବି, ତୁମେ ସେକେଣ୍ଡଟାକୁ ଲେଖିବ। ଲେଖ, ଜଲ୍ଦି ଲେଖ। ଲେଖିଲ? ନୋଟ୍ କର। ହେଇଗଲା ତ, ସରିଲା। ଏବେ ଆମେ ଚାପ୍ଟର ସେକେଣ୍ଡଟା ବୁଝିବା, କ୍ୱେଶ୍ଚନ୍ ନମ୍ବର 6। ଓକେ, 6 ଦେଖ, 6 କ'ଣ ଅଛି? 6 ଅଛି, 60% of the people like cricket. ତ କ୍ରିକେଟରେ ତମେ if the total number of people is 50 lakh, total people is equal to 50 lakh. Okay, total people 50 lakh. 60% of people in a city like cricket. Number of people like cricket. Number of people like cricket କେତେ? 60%. Okay, and that is equal to 60% of 50 lakh. That is equal to 60 by 100 of 50 lakh. That is equal to 0 0 katla, 0 0 katla, 30 lakh. Okay, 60% of 50 lakh is equal to 30 lakh. The number of people like football, number of people like football, number of people like football 30%, 30% of 50 lakh, that is equal to 30 by 100 into 50 lakh. 15 lakh. Okay, the number of people like football, that is 15 lakh. Okay, so number of people like cricket la 30 lakh, number of people like football la, that is 15 lakh, right? ତ ଇଏ ହେଲା। Next, remaining like other games. Okay, therefore number of people for other games, number of people for other games. Cricket କିଛି ପିଲା ଲାଇକ୍ କରନ୍ତି, କିଛି ଫୁଟବଲ ଲାଇକ୍ କରନ୍ତି, ଆଉ କିଛି ଅଦର ଗେମ୍ ଲାଇକ୍ କରନ୍ତି। ତ ଆମକୁ ଦେଖିବାର ଅଛି ସବୁ ଇଚ୍ ଟାଇପ୍ର, ଇଚ୍ ଗେମ୍ର ଟୋଟାଲ କେତେ କେତେ ଲାଷ୍ଟ ଲାଗିଛି ନା। Find the exact number who like each type of game. Each type of ଗେମ୍ରେ ଆମେ ସମସ୍ତଙ୍କର ଅଲଗା ଅଲଗା କାଢ଼ିବା। ଏଠି 30 ଲାଖରେ, ଏଠି 15 ଲାଖ ଆମେ ପାଇଗଲେ। ତାପରେ କ'ଣ ପଚାରିଛି? Other game people, the number of people for other game, other game କେତେ ହେବ?
ଆଚ୍ଛା, ଏଠି ଯଦି ଦେଖ, 60%, 30%, remaining 90% ଗଲା, other game 10%। Other game ଏଟା ଏଠି ଟିକେ ଜାଗା ହେଲାନି, ଏଠି ଲେଖିବାକୁ ପଡ଼ିବ। ହେଇଗଲା। Therefore other game like is equal to 10%. 10%, people like 10%, 60% ଗୋଟେ ଗଲା, 10% of 50 lakh, ବୁଝିଗଲା? That is equal to 10 by 100 into 50 lakh. Board ଦେଖାଯାଉଛି ପିଲାମାନେ? ଲାଷ୍ଟ ତଳକୁ ଗଲାଣି ଆସ୍ତେ ଆସ୍ତେ। ଓକେ, ତ next, that is equal to କେତେ ଆସିବ? 0 0 କଟିଲା, 0 0 କଟିଲା, ତ 5 ଲାଖ। ଓକେ, ତ ଏଠି ସଲ୍ୟୁସନ ମିଳିଲା। Therefore cricket likes ହେଲା, people likes cricket ଲେଖିବା। Therefore people likes cricket କେତେ? Cricket 30 lakh. People like football, football କେତେ? 15 lakh. People like other game is equal to 5 lakh, right? ଇଏ ହେଲା ତମର ଫାଇନାଲି ଇଏ ଆନ୍ସର। ଓକେ, ଦେଖା ଠିକ ସେ ବସ୍। ତ 30 lakh, 15 lakh and 5 lakh, ଇଏ କମ୍ପ୍ଲିଟଲି ଏକ୍ସରସାଇଜ ର ଏଇ ଯୋଉ କ୍ୱେଶ୍ଚନ ନମ୍ବର 6 ର ବୁଝିଗଲ? ତାହେଲେ କ'ଣ ହେଲା? 60% ହେଲା ଗୋଟେ, ଦେନ୍ 30% ଗୋଟେ, ଅଦରଟା 10%। ଓକେ, ତ this is 60%, 30%, 10%। 10% କେମିତି ହେଲା? ଯେହେତୁ ସେ ଅଲରେଡ଼ି ଆମେ 60% ହେଇଛି, ଏଇଟା ଲେଖିବା ଦରକାର ନାହିଁ, ଡାଇରେକ୍ଟ ଲେଖିଲେ ଚଳିବ। ଏଠି ଗୋଟେ ଯେ କ୍ରିକେଟ 60%, ଏଠି ଗୋଟେ ଲାଇନ୍ ଚାହିଁବ ତମେ ଲେଖିଦେଇପାରିବ, ଏଠି ଲେଖିପାରିବ। ଦେୟାରଫୋର ହେଲା cricket 60%, cricket 60%, football 30% and other 10%. ହେଇଗଲା। ତ number of people like cricket 60% and 30% and 10%, ସେଟା କାଢ଼ିଲେ କମ୍ପ୍ଲିଟଲି ହିସାବ ହେଇଗଲା, ବୁଝିପାରିଲ ନା ନାହିଁ? ତ ଇଏ ହେଲା ତମର କ'ଣ କ୍ୱେଶ୍ଚନ ନମ୍ବର 5 ଆଉ 6 ହେଲା। ଫଟାଫଟ ନୋଟ୍ କର ଯଦି ବୁଝିଗଲ। ତାପରେ କ'ଣ କରିବ ନା, ମୁଁ କହିଛି ନା ତୁମକୁ, ଯେଉଁମାନେ 8 କ୍ଲାସ୍ରେ ପଢ଼ୁଛ ସେମାନଙ୍କ ପାଇଁ, ଯଦି ସିବିଏସ୍ଇରେ ପଢ଼ୁଛ ବା ସିବିଏସ୍ଇ ସିଲାବସ୍ ଅଛି ଯେଉଁମାନେ, ତାଙ୍କର ସେ NCERT book ହଉ କି RD Sharma ହଉ କି ତୁମର RS Agarwal ହଉ, ଯେକୌଣସି ବହି ହଉ, ସବୁ ବହିର ହେଲା କି ତୁମର ଯେଉଁ ଯାହା ଡାଉଟ୍ ଅଛି ତୁମେ ଲେଖିକି ମୋତେ ପଠାଅ। ଆଉ ଗୋଟେ ଓଡ଼ିଶା କୋଶ୍ଚିନ୍ ବ୍ୟାଙ୍କ ଗୋଟେ ଆପ୍ ଅଛି, ସେ ଓଡ଼ିଶା କୋଶ୍ଚିନ୍ ବ୍ୟାଙ୍କ ମୋ ନିଜର ଆପ୍ଟା, ସେଇ ଆପ୍ରେ ଆମେ ତାକୁ ସେଥିରେ ଡାଉନଲୋଡ଼୍ କରୁଛୁ, ସେଥିରେ ସବୁ କୋର୍ସ ଆମେ ଅଲରେଡ଼ି ଦେବିକି ଇଏ କରୁଛୁ, ମାନେ ଅପଲୋଡ଼ କରିଦେଇଛୁ। ତୁମେ ଯଦି ପରଚେଜ୍ କରିବାକୁ ଚାହୁଁଛ କୋର୍ସ, ତୁମେ ପରଚେଜ୍ କରିପାରିବ। ମାତ୍ର 2000 ଟଙ୍କା ଦେଇ ପୁରା ମ୍ୟାଥ୍ ଆଉ ସାଇନ୍ସ ପୁରା ବର୍ଷ ଯାକର ସିଲାବସ୍ ପାଇଯିବ, ଘରେ ବସିକି ଟ୍ୟୁସନ୍ ହେଇଯିବ, ମୋ ପାଖରେ ଟ୍ୟୁସନ୍ ହେଇଯିବ ଘରେ ବସିକି। ଯାହା ଡାଉଟ୍ ଅଛି ତୁମେ ମୋତେ ପଚାର। ସଣ୍ଡେକୁ ସଣ୍ଡେ ମୋତେ ଡାକିଲେ ଭୁବନେଶ୍ୱର, ଆମର ଜଟଣୀ, ଖୋର୍ଦ୍ଧା ଏଇ ଏରିଆ ଭିତରେ ଯଦି କିଛି ପିଲା ଥିବେ, ଯଦି ତୁମ ପାଖରେ ମୁଁ ଦେଖିବି, ମୋ ଟାଇମ୍ ସେଡ୍ୟୁଲ୍ କରିବି ଯେ ତୁମ ପାଖରେ କେତେ ପିଲା ଅଛନ୍ତି। ଯଦି 8-10ଟା ପିଲା ପରଚେଜ୍ କରିଥିବେ, ତାହେଲେ ସମସ୍ତେ ପାଖାପାଖି ଯଦି ଥିବେ, ମୁଁ ତାଙ୍କୁ ଏକାଠି ଡାକିଦେବି ଗୋଟେ ଜାଗାକୁ, ସେଇଠି ତୁମେ ମିଶିକି ପଢ଼ିଦେବା, ଯାହା ଡାଉଟ୍ କ୍ଲିୟର ଥିବ ସେଇଠି ହେଇଯିବ। ଯଦି କିଏ ଘରକୁ ସୁବିଧା ଯାଇପାରୁନି, ଯଦି ତୁମ ଘର ପାଖାପାଖି ଥିବ, ତାହେଲେ ମୁଁ ଘରଠି ଯାଇକି ଡାଉଟ୍ କ୍ଲିୟର କରିଦେବି, କିଛି ଅସୁବିଧା ନାହିଁ। ସେ ୱିକଲି ସଣ୍ଡେରେ ଯାଉଛି ଥରେ କିମ୍ବା 15 ଦିନ ଥରେ କି ହଉ ମାସେ ଥରେ, ଡେଫିନେଟଲି ତୁମ ଘରକୁ ଯିବି, ତୁମେ ଇଣ୍ଡିଭିଜୁଆଲ ହଉ କିମ୍ବା ଗ୍ରୁପ୍ ହଉ, ହେଲା। ତ ସେ ଗୋଟେ କ୍ଲିୟର ହେଇଯିବ ଡାଉଟ୍ଟା। ଆଉ ବାକି ଯେଉଁମାନେ ଅଫଲାଇନ୍ କ୍ଲାସେସ୍ରେ ଆଇକନ୍ ଟ୍ୟୁଟୋରିଆଲ୍, ମୋର ଏଇଟା ହେଉଛି ଆଇକନ୍ ଟ୍ୟୁଟୋରିଆଲ୍ ଖୋର୍ଦ୍ଧା, ଯେଉଁଟାକି ନୂଆ ପରିବା ମାର୍କେଟ ହେଇଛି, ନୂଆ ପରିବା ମାର୍କେଟ ହେଇଛି ଖୋର୍ଦ୍ଧାରେ, SDP office ସାମ୍ନା, I hospital ଛକ ଯେଉଁଟା କହୁଛେ ଆମେ, ଚଣ୍ଡିଚୁଆ ଛକ ନିୟର। ସେଠି ଗୋଟେ ବୋର୍ଡ଼ ମରା ହେଇଛି, କାନ୍ଥ ଦେଖିବ, ଆଇକନ୍ ଟ୍ୟୁଟୋରିଆଲ୍। ସେଠି ବର୍ତ୍ତମାନ ପାଇଁ ଆଭେଲେବୁଲ୍ ଅଛି। ହେଲା, ଭାବ 2025 ମସିହା ହେଇ ବର୍ତ୍ତମାନ ଜୁନ୍ ଜୁଲାଇ ମାସ ହେଲା, ଏ ମାସ ଆଭେଲେବୁଲ୍ ଅଛି କି ଚେଞ୍ଜ ଚାଞ୍ଜ କରିନି। ଯଦି କେବେ ଚେଞ୍ଜ କରିବି, ସେ କଥା ବି କହିବି, ବ୍ୟସ୍ତ ହେବା ଦରକାର ନାହିଁ। ଏବେ ଯେଉଁମାନେ ଆସିବ, ଆସ, ମୁଁ ଅଛି। ହେଲା, ମୋତେ ମେସେଜ୍ କରିବ, ଫୋନ୍ କରିବ, ଆସିବ। ବର୍ଷ ଯାକ ମାତ୍ର 2000 ଟଙ୍କା କହୁଛି ମୁଁ, କମିଟମେଣ୍ଟ ଷ୍ଟ୍ରଙ୍ଗ କରୁଛି। କଣ୍ଡିସନ୍ ହେଉଛି କ'ଣ? ଯଦି ତୁମେ ଆପ୍ ଡାଉନଲୋଡ଼୍ କରିଥିବ, ଯଦି ଆପ୍ଟା ପରଚେସ୍ କରିଛ 2000 ଟଙ୍କା ଦେଇକି, ତାହେଲେ ତୁମକୁ ବର୍ଷ ଯାକ ଫ୍ରି। ଏଇଟା ହେଉଛି ମୋର କ୍ରାଇଟେରିଆ। ଯେଉଁମାନେ ଆପ୍ ପରଚେସ୍ କରିନ, ତାହେଲେ ନର୍ମାଲ୍ ଯଦି ଆସିବ, ତାହେଲେ ମନ୍ଥଲି ଫିସ୍ ପେମେଣ୍ଟ ଦେଇକି, ଫିସ୍ ଦେଇକି ପଢ଼ିବ, ତ ତାର ହିସାବଟା ଅଲଗା। ମନ୍ଥଲି ହେବ କି କେଉଁମାନେ କ୍ୱାର୍ଟରଲି ଦେଉଛନ୍ତି, କେଉଁମାନେ ଇୟରଲି ଦେଉଛନ୍ତି, ସେ କାଲକୁଲେସନ୍ ଅଲଗା। କିନ୍ତୁ ଆପ୍ ପାଇଁ ସ୍ପେଶାଲି କରୁଛି। ସ୍ପେଶାଲି ଆପ୍ ଯେଉଁମାନେ ପରଚେସ୍ କରିଛନ୍ତି, ଡେଫିନେଟଲି ତାଙ୍କୁ ବର୍ଷ ଯାକ ଫ୍ରି ଅଛି। ଏଇଟା ଗୋଟେ ସ୍ପେଶାଲ୍ ଅଫର୍ ଅଛି। ଓକେ, ତେଣୁ ଯଥାଶୀଘ୍ର ଆସି ଯୋଗାଯୋଗ କରନ୍ତୁ। 2000 ଟଙ୍କାରେ ବର୍ଷ ଯାକ tuition free. Okay, offline classes free, just 2000 rupees. 2000 rupees. Odisha question ବ୍ୟାଙ୍କରୁ ଆପ୍ ଡାଉନଲୋଡ଼ କରିବ, କିନ୍ତୁ ଇଆଡ଼େ offline tuition free math science ପାଇଁ, not all subject. Math science ପାଇଁ 2000 ଟଙ୍କା କହିଛି ମୁଁ। ହେଲା, ଅଲଗା ସବଜେକ୍ଟ ପାଇଁ ହେଲେ ଆଉ 2000 ପଡ଼ିପାରେ। ହେଲା, ସେଟା ମୋତେ କଥା ହେବ ମୋ ସାଙ୍ଗରେ। ଯଦି ଚାହୁଁଛ, ଅଲଗା ସବଜେକ୍ଟ ବି କ୍ଲାସେସ୍ ବି ଅଛି। ଯେଉଁମାନେ ପରଚେସ୍ କରିଥିବେ, ମୁଁ ଦେଖିବି ଯେ ଯେଉଁମାନେ ଅଲ୍ ଆମର ଅଛି ମ୍ୟାଥ୍ ସାଇନ୍ସ ଅଲ୍ ସବଜେକ୍ଟ ଯେଉଁମାନେ ଅଛି, ଯେଉଁମାନେ ପରଚେସ୍ କରିବେ, ତ ତାଙ୍କ କ୍ରାଇଟେରିଆ ବି ଆମେ ଦେଖିବା, ତାଙ୍କୁ ବି ଏଠି ଫ୍ରି କରାହେବ, ଦେଖିବା। ସେଇଟା ମୁଁ ଆଗ ମୋ ସବଜେକ୍ଟ କଥା କହୁଛି, ତା ଅଲଗା ଟିଚର କଥା ମୁଁ କହିପାରୁନି। ତାଙ୍କୁ ମୁଁ କଥାବାର୍ତ୍ତା କରିକି ତୁମ ସାଙ୍ଗରେ ଡିଲ୍ କରିବି, ବୁଝିପାରିଲ ତ? ବାକି ଯେଉଁମାନେ ପଇସା ପତ୍ର ଅଭାବ ଅଛି ବା ଚାହୁଁନାହାନ୍ତି ଟୋଟାଲ୍ ଟ୍ୟୁସନ୍ କରିବା ପାଇଁ, ସେମାନଙ୍କ ପାଇଁ ବେଷ୍ଟ ପ୍ଲାଟଫର୍ମ ଆଇକନ୍ ଟ୍ୟୁଟୋରିଆଲ୍ ଖୋର୍ଦ୍ଧା। ମନୋଜ କୁମାର ପଣ୍ଡା ସାର୍ ପଢ଼ାଉଛନ୍ତି ମ୍ୟାଥ୍ ସାଇନ୍ସ ପୁରା ଫ୍ରି ଅଫ୍ କଷ୍ଟ। ସବୁତକ ଭିଡ଼ିଓ ଦେଖିବ, ଖାଲି କମେଣ୍ଟରେ ଲେଖିବ, "ସାର୍, ଏଇଟା ମୋତେ ଏଇଟା ଦରକାର।" ଡେଫିନେଟଲି ତୁମ କମେଣ୍ଟ ପଢ଼ିକି ମୁଁ ତୁମକୁ ପଢ଼େଇବି, ଚେଷ୍ଟା କରିବି। ହେଲା, ସବୁତକ ପଢ଼ି ପଢ଼ି ଚାଲିବି। ନିଶ୍ଚିତ ଭାବରେ କମେଣ୍ଟ ଲେଖିବ। ଓକେ, ଯଦି ଭିଡ଼ିଓଟା ମୋ ପାଠପଢ଼ାଟା ବୁଝିପାରୁଛ, ସବୁତକ ସର୍ଚ୍ଚ କର, ମୋର ସବୁତକ ଭିଡ଼ିଓ ସର୍ଚ୍ଚ କର, ମୁଁ କେତେ ମେହନତ କରୁଛି। ଏବେ ରିସେଣ୍ଟଲି ମୁଁ 3 ବା 4 ମାସ ହେଲା ଟିକେ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରୁଛି। ଆଗରୁ ମଝିରେ ଗ୍ୟାପ୍ ଥିଲା। ଗ୍ୟାପ୍ ମାନେ ଭାବ, 2014 ମସିହାରୁ 24 ମସିହା, 10 ବର୍ଷ ଗ୍ୟାପ୍। ବିଶେଷ ଭିଡ଼ିଓ ପକାଏନି, କାଁ ଭାଁ କେତେବେଳେ ପକାଏ, କେଉଁ 6 ମାସ ଥରେ, 2 ମାସ ଥରେ, 5 ମାସ ଥରେ, ବର୍ଷ ଥରେ, ଏମିତି ହେଇ। ଏବେ ରିସେଣ୍ଟଲି ମୁଁ ଏଭ୍ରି ଡେ ଭିଡ଼ିଓ ଅପଲୋଡ଼ କରୁଛି 3-4 ମାସ ହେଲା ବା 6 ମାସ ହେଲା। ଜୁନ୍ ଜାନୁଆରୀ ମାସରୁ, ଜାନୁଆରୀ ଆଉ ଜୁନ୍ ପୁରା 6 ମାସ ହେଇଗଲା ତ ଅପଲୋଡ଼ କରୁଛି। କାହିଁକିନା ମୁଁ କିଛି ପିଲା ମୋତେ କହିଲେ, ଅପଲୋଡ଼ କଲା ପରେ ବି ରେସ୍ପନ୍ସ ଭଲ ଆସିଲା ବା ପିଲାମାନେ ମୋତେ ବେନିଫିଟ୍ ପାଇଲେ, ପିଲାମାନେ ଫୋନ୍ କଲେ, ସାର୍ ବୁଝିଗଲୁ। ଆଉ ଥରେ ମୋ ଭିଡ଼ିଓ ବି ଦେଖିକି ପିଲା ବହୁତ ଉପକୃତ ହେଇଛନ୍ତି। ତେଣୁ ତୁମମାନେ ଯଦି କିଛି ବେନିଫିଟ୍ ହେଉଛି, ଡେଫିନେଟଲି ମୋ ଭିଡ଼ିଓ ଦେଖ ଆଉ କମେଣ୍ଟ ଲେଖ। ଓକେ, ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ। ହେଲେ କ'ଣ ହେବ, ମୋତେ ଟିକେ ଏକ୍ସଟ୍ରା ଏନର୍ଜି ମିଳିବ, ପଢ଼ିବା ପାଇଁ ମଜା ଲାଗିବ, ବୁଝିଲେ କି? ବୁଝିଲେ କି? ତୁମମାନଙ୍କର ଗୋଟେ ଏତିକି ସପୋର୍ଟ ଦରକାର। ଭାବିଦିଅ ଗୁରୁଦକ୍ଷିଣା ବୋଲି ଭାବିକି ଗୋଟିଏ ଲାଇକ୍ କରିବ ଆଉ ଗୋଟେ ସବସ୍କ୍ରାଇବ୍ କରିବ, ବୁଝିପାରିଲ? ଆଉ ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କରିବ, ବାସ୍ ହେଇଗଲା। ମୋତେ ମୁଁ ଆଟ୍ ଏ ଟାଇମ୍ ସବୁ ପିଲାଙ୍କୁ, ଓଡ଼ିଶାର ଯେତେ ପିଲା ଅଛନ୍ତି, ଆମେ ଓଡ଼ିଆରେ କଥାବାର୍ତ୍ତା ହେଉଛେ, ମୁଁ ଇଂଲିଶ ମିଡ଼ିୟମ୍ ପିଲାଙ୍କୁ ପଢ଼ାଉଛି, ତ ଆମେ ଡିସ୍କସନ୍ ହେଇପାରିବ, ବାସ୍, ବୁଝିପାରିଲ? Okay, thank you, have a nice day. ନିଶ୍ଚିତ ମନେ ପକାଇ ସବସ୍କ୍ରାଇବ୍।